ରାଜ୍ୟରୁ ମତେ ବିତାଡ଼ିତ କରିଦେଲ। ସେଇ ଦିନଠାରୁ ତୁମେ ମୋର ପରମ ଶତ୍ରୁ।
ସେଦିନ ତୋ ଗୋଡ଼ ହାତ ଭାଙ୍ଗି ମୋ ରାଜ୍ୟରୁ ବହିଷ୍କାର କରିଥିଲି, ଆଉ ଆଜି କଣ କରିବି ଜାଣିପାରୁଛୁ? ତୋ ଗଣ୍ଡି ମୁଣ୍ଡକୁ ପୁରା ଅଲଗା କରିଦେବି ଏଠି।
ଏ ରାଜନ, ଆରେ ସେଇ ଦିନଠାରୁ ମୁଁ ସଂକଳ୍ପ କରିଛି ରାଜା ଦେବଦତ୍ତର ବଂଶକୁ ସର୍ବନାଶ କରିଦେବି। ତୋରି ଯଦି ଖୁସିରେ ପ୍ରେମରେ ତୋ ପରିବାର ପାଇଁ ଯଦି ସ୍ନେହ ଅଛି, ଏଇ ମାଣିକ୍ୟ ଗଡ଼ ମଧ୍ୟରେ ଥିବା ରାଜମୁକୁଟ ଦେଇ ଏ ରାଜ୍ୟ ଛାଡ଼ି ଚାଲିଯା,
ବନାଗ୍ନି,
ନଚେତ୍ ବିଦ୍ୟାରାଣ ଝାମେଲା କରିଦେବି, ଝାମେଲା।
ଏ ବନାଗ୍ନି, ଆରେ ରେ ନିର୍ଲଜ, ମୁଖେ ନାହିଁ ଲାଜ, ମରଣକୁ କରୁ ବରଣ। ଆରେ ରେ ନିର୍ଲଜ, ମୁଖେ ନାହିଁ ଲାଜ, ମରଣକୁ କରୁ ବରଣ। ଚଣ୍ଡ ତୋର କରିବି ଛେଦନ, ଡାକୁ ଅଛି ଜନ୍ତୁରାଣ। ନିର୍ଲଜ, ମୁଖେ ନାହିଁ ଲାଜ, ମରଣକୁ କରୁ ବରଣ।
ଚୁପ୍ ଚୁପ୍ ହେଇଯା ରାଜନ, ଆଉ ଯଦି ପଦେ କଥା କହିବୁ ତୋ ଜିଭଟାକୁ ଟାଣି ଛିଣ୍ଡେଇ ଦେବି।
ଆବେ ଏ ମୂର୍ଖ ବନାଗ୍ନି, ତୋ ଦେହରେ ଯଦି ବୀର ରକ୍ତ ପ୍ରବାହିତ ହଉଛି ତାହେଲେ ମୋ ସହିତ ଯୁଦ୍ଧ କର।
ଠିକ ଅଛି, ତେବେ ଉଭୟ ଉଭୟ ମଧ୍ୟେ ହେଇଯାଉ ଯୁଦ୍ଧ।
ହଁ
ଆରେ ଦେଖିବି ମାଣିକ୍ୟ ରାଜ୍ୟର ରାଜା ଦେବଦତ୍ତ ଦେହରେ ଶକ୍ତି କେତେ। ଉଠା ଅସ୍ତ୍ର ହେଇଯାଉ ଲଢ଼େଇ।
ହଁ, ଆଉ ମୁଁ ବି ଦେଖିବି ସେ ବେଇମାନ ବନାଗ୍ନି ଦେହରେ କେତେ ଶକ୍ତି ଅଛି।
ସଖୀ, ନେଇ ଆସ ସେଇ ତୀକ୍ଷ୍ଣ ତରବାରୀ।
ନାଇଁ ଭାଇ, ନାଇଁ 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 ନାଇଁ।
ଆଦେଶ ହେଲା ସଖୀ, ବାରମ୍ବାର ତୁ ମଝିରେ ଏମିତି ଅଟକାଇ ଦଉଛୁ, ନହେଲେ ରାଜାର ମୁଣ୍ଡଟାକୁ ଅଲଗା କରିଦେଇଥାନ୍ତି ରେ।
ଭାଇ, ଭାଇ, ରାଜାଟା ଦୁଃଖଟା କଣ ଜାଣିନି ଭାଇ, ରାଜାଟା ଦୁଃଖଟା କଣ ଜାଣିନି।
ସଖୀ,
ଆମେ ଯେମିତି ଦୁଃଖ ଭୋଗିଛୁ ସେମିତି ରାଜା ଦୁଃଖ ଭୋଗିବାକୁ ପଡିବ।
ହଁ,
ଆଉ ଯଦି ତାକୁ ଜୀବନରେ ମାରିଦେଲେ ସେ ଶାନ୍ତିରେ ନିଶ୍ୱାସ ମାରିଦେବ। ସେଇଥିପାଇଁ ତାକୁ ଜୀବନରେ ନ ମାରି ଏମିତି କଲବଲ କରି ମାରିବା ଭାଇ, ଦୁଃଖଟା କଣ ନିଶ୍ଚୟ ଜାଣିପାରିବ।
ସଖୀ, ମାନିଗଲି, ତୋ ବୁଦ୍ଧିଟାକୁ ମାନିଗଲି।
ଭାଇ, ଭାଇ, ଭାଇ,
ଏଇ ରାଜା ପାଇଁ ଆମେ କେତେ ଯେ ଦୁଃଖ ଯନ୍ତ୍ରଣା କଷ୍ଟ ନ ଭୋଗିଛେ, ଠିକ ସେମିତି ରାଜା ଦୁଃଖ ଯନ୍ତ୍ରଣା କଷ୍ଟ ଭୋଗିବ।
ହଁ ଭାଇ, ହଁ ଭାଇ, ଭାଇ,
ହେଲେ ସଖୀ, ରାଜାଟା ଯୁଦ୍ଧରେ ପରାଜୟ ହୋଇଛି, ଆଉ ବିଜୟ ହୋଇଛି ମୋ।
ହଁ ଭାଇ,
ତେଣୁ ଯା, ମଥାରେ ଥିବା ରାଜମୁକୁଟ ନେଇ ଆସ।
ହଁ
ନାଇଁ ବନାଗ୍ନି, ମୁଁ ତୋ ସହିତ ଯୁଦ୍ଧ କରି ମୁଁ ପରାସ୍ତ ହେଇସାରିଛି, ତା ବୋଲି ତୁ ରାଜମୁକୁଟ ନେଇଯିବୁ?
ହଁ, ପରାସ୍ତ ହେଇସାରିଛୁ। ଏ ରାଜା, ସେଦିନ କେତେ କାକୁତି ମିନତି ହେଇ ହାତ ଗୋଡ଼ ଧରିଥିଲି, କଣ କ୍ଷମା କରିଦେଇଥିଲୁ?
ହେଲେ ବାବୁ, ସେଦିନର ପ୍ରତିଶୋଧ ଆଜି ଆମ ଉପରେ ନେଉଛ କାହିଁକି?
ଏ ରାଜା, ଏମିତି ମାଡ଼ ମାରିଛୁ ଦିଟା ଦନ୍ତ ଖୋଲି ଯାଇଛି। ହଁ, ଦିଟା ଦନ୍ତ ଖୋଲି ଯାଇଛି। ଆରେ ମୋ ତାରା ଥିବା ରାଜମୁକୁଟଟା ଦେଇଦେ, ଦେଇଦେ।
ନାଇଁ ବାବୁ, ତମକୁ ନେହୁରା ହଉଛି, ତମେ ସେମିତି କୁହନି।
ହଁ,
ମୁଁ ତମ ଆଗରେ ହାତ ଯୋଡ଼ି ନେହୁରା ହଉଛି।
ଆରେ ରାଜମୁକୁଟ ଦେଇ। ଭାଇ, ଭାଇ,
ସଖୀ,
ଭାଇ,
ରାଜାରାଣୀକୁ ଏମିତି ମାଡ଼ ମାର
ଭାଇ,
ନିଜ ଲୁହରେ।
ନିଜେ ଲେଖିବେ ଗୋପ।
ଯା, ରାଜାରାଣୀକୁ କଲବଲ କରି ମାଡ଼ ମାର।
ଭାଇ, ମାରି ମାରି ପିଠିରୁ ଛାଲ ଉତାରି ଦେବି।
ନାଇଁ ବାବୁ,
ଏମିତି ମାଡ଼ ମାରିବି ତା ସାତ ପୁରୁଷକୁ ବାଧିବ।
ଯା, ମାଡ଼ ମାର।
ଆମେ ତମର କଣ ଦୋଷ କରିଛୁ ବାବୁ? ଆମେ କିଛି ଭୁଲ କରିନୁ।
ଭୁଲ କରିନୁ, ଭୁଲ କରି ଭୁଲ,
ନାଇଁ ବାବୁ, ଏ ମାଣିକ୍ୟଗଡ଼ ରାଜା ଆଜି ତମର କିଛି ବି ଭୁଲ କରିନି, ଆମର ଭୁଲ ହେଇଯାଇଛି।
ଭୁଲ ଭୁଲ,
ବନାଗ୍ନି, ତୁ ଆମକୁ କ୍ଷମା କରିଦେ।
କ୍ଷମା ମିଳିବ।
ବନାଗ୍ନି, ତୁ ଆମକୁ କ୍ଷମା କରିଦେ। ଧରୁଛି ଚରଣ, ପଶୁଛି ଶରଣ, କ୍ଷମା କରିଦିଅ ମତେ। ଧରୁଛି ଚରଣ, ପଶୁଛି ଶରଣ, କ୍ଷମା କରିଦିଅ ମତେ। ରାଜ ସିଂହାସନ କଲି ମୁଁ ଅର୍ପଣ, ଅଭାଗା ହେଲି ମୁଁ ସତେ ଯେ, ଦୋଷ କର ମାର୍ଜନ, ଋଣୀ ରହିଥିବି ଚିରଦିନ ହେ, ଦୋଷ କର ମାର୍ଜନ। ଆମକୁ କ୍ଷମା କରିଦିଅ ବାବୁ।
ବେଶଲେ ରାଜନ, ହେଇ ମନେ ଅଛି ତୋହରି ଏଇ ମାଣିକ୍ୟଗଡ଼ ରାଜ ସିଂହ ଦ୍ୱାରରେ ଆମେ କୁକୁର ପରି ଜୀବ ଲମ୍ବେଇ ଲାଙ୍ଗୁଡ଼ ତାକି ଜୁଆରି ହେଇଛେ ଜୁଆରି।
ଦେଖ ବାବୁ, ଆମେ ସ୍ୱାମୀ ସ୍ତ୍ରୀ ତୁମ ପାଖରେ ହାରି ଯାଇଛୁ ବାବୁ।
ହାରି ଯାଇଛ।
ଆମ ଏ ରାଜ୍ୟ ସିଂହାସନ ନେଇଯାଅ ପଛକେ, ଆମକୁ ଏତେ ଦୁଃଖ ଯନ୍ତ୍ରଣା ଦେଇ ଦିଅନ୍ତୁନି ବାବୁ।
ଆମେ ଏ ରାଜ୍ୟ ଛାଡ଼ି କୁଆଡ଼େ ଚାଲିଯିବୁ ବାବୁ। ତୁମକୁ ବିନତି କରୁଛି ବାବୁ, ଆମକୁ ଏତେ ମାଡ଼ ଦିଅନ୍ତୁନି ବାବୁ। ତୁମକୁ ବିନତି କରୁଛି ବାବୁ, ତୁମକୁ ବିନତି।
ଆବେ ସାଲି ହରାମଜାଦି, କେମିତି ଗର୍ଜୁଥିଲୁ?
ଏ ନାଗ ସାପ ବୋଲି ଫ ଫ ହଉଛି।
ଗର୍ଜୁଲୁ?
ଗର୍ଜ।
ଆରେ ଦେଖା।
ଗର୍ଜ ତ ଦେଖା।
ଦେଖା ତୋର ନାରୀ ବଢିଆ ଦେଖା।
ଆରେ ଦେଖା ତୋର ସତୀ ପଡ଼ିଆ ଦେଖା।
ଜାଣି ଶୁଣି ପାପ ଆଜିବି କାହିଁକି, ନାରୀ ଧର୍ମ ଯେ ନୁହଁ ହେ।
ତୁ ଦେଖେଇଦିନ ଆମେ ତତେ ତାକୁ ଦେବି ନଥିବ।
ଜାଣି ଶୁଣି ପାପ ଆଜିବି କାହିଁକି, ନାରୀ ଧର୍ମ ଯେ ନୁହଁ ହେ। କଳଙ୍କିନୀ ହୋଇ ମୁଁ ଦଣ୍ଡ ପାପ ବହି କେତେ ଦିନ ବଞ୍ଚିଥିବୁ ହେ। ମାରିଲେ ଦିଅ ମାରି ତୁମ ନାରା ହେଉ ପଛେ ଶାନ୍ତି ହେ, ମାରିଲେ ଦିଅ ମାରି।
ଚକ୍ରି ଏ ରାଜାରାଣୀ ଯେତେ ରାଜସ୍ୱ ବସ୍ତ୍ର ଅଳଙ୍କାର ପିନ୍ଧିଛନ୍ତି,
ଭାଇ, ହଁ ଭାଇ,
ଗୋଟାଏ ପରେ ଗୋଟାଏ ଦେହରୁ ଉତାରି ଦିଅ।
ହଁ ଭାଇ, ହଁ
ଆଉ ସଜେଇ ଦିଅ ଦାନ୍ତର ଭିକାରୀ।
ଭାଇ, ଏ ରାଜା ରାଣୀ 12,000 ଶୁଣ୍ଡି ପିଣ୍ଡାଇ ହାତ ପତାଇ ଭିକ ମାଗିବେ।
ବାବୁ, ହଁ।
ଏ ମା ଭିକ ମୁଠେ ଦେ, ଏ ମାଉସୀ ଭିକ ମୁଠେ।
ତମେ ସେମିତି କୁହ।
ସେଇଆ ହିଁ ହେବ ଚାକି, ସେଇଆ ହିଁ ହେବ।
ଠିକ ଅଛି ଭାଇ, ଏ ରାଜତ୍ୱ ପୋଷାକ ସବୁ ଉତାରି ଦଉଛି ଭାଇ।
ଯାଅ, ତାରି ଦିଅ।
ମହାରାଣୀ ପ୍ରମୋଦିନୀ, ହେ ଠାକୁରେ, ଏ କଣ ହେଇଗଲା ପ୍ରଭୁ? ଶୁଣ ମହାରାଣୀ, ଆମେ ଆମର ସବୁ ରାଜ୍ୟ ସିଂହାସନ ଅର୍ପଣ କରିସାରିଛେ। ଏଣିକି ଏ ରାଜ୍ୟ ଛାଡ଼ି ଚାଲିଯିବା ଅନ୍ୟତ୍ର।
ମନ୍ଦାକିନୀ, ଆଜି ଦିନଠୁ ଏ ମାଣିକ୍ୟଗଡ଼ ରାଜ୍ୟ ତୋତେ ଲାଗିଲା। ଚାଲି ଯାଉଛୁ, ଚାଲି ଯାଉଛୁ ଆମେ ରାଜା ରାଣୀ ଦୁହେଁ। ଆସ ମହାରାଣୀ।
ଆବେ ଯା ବେ ଶଳା ଯା। ରାଜାରାଣୀକୁ ମାଡ଼ ମାରି ମାରି ଏଇ ରାଜ ଦରବାରରୁ ତଡ଼ିଦିଅ, ଆଉ ଏମିତି ଅବସ୍ଥା ସଜେଇ ଦିଅ ଆମରି ରାଇଜର ଜନତା କରି ଚିନ୍ତା କରି।